ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଭି। ଆଜି ଆମେ ବନେଇବା ସ୍ପେଶିଆଲ ଚିକେନ୍ କରି କଷା। ଆଉ ଆପଣଙ୍କୁ ମୁଁ ଗୋଟେ ଅଲଗା ଷ୍ଟାଇଲ୍, ଗୋଟେ ନୂଆ ଷ୍ଟାଇଲରେ ଶିଖେଇବି, ଯେମିତିକି ଆଗରୁ ଆପଣ କେବେ କରିନଥିବେ। ଆଉ ଏଇଟା ହେଉଛି ବହୁତ ଇଜି ପ୍ରୋସେସ୍। ଆଉ ଏଥିରେ କ'ଣ ହେବ, ଆପଣଙ୍କୁ ବହୁତ କମ୍ ତେଲ ଆଉ ବହୁତ କମ୍ ଟାଇମ୍ରେ ହେବ ଏ ଚିକେନ୍ କରି। ଆଉ ଆପଣ ବି କେବେ ଭାବିନଥିବେ କି ଏତେ କମ୍ ଟାଇମ୍ରେ ଆଉ ଏତେ କମ୍ ତେଲରେ ଆଉ ବିନା ପାଇଁ ପରିଶ୍ରମ, ଆପଣଙ୍କୁ ହଜାର ଥର କଷିବାକୁ ପଡ଼ିବନି, ସେଇ ୱେରେ ହିଁ ବନା ହେଇଛି। ଚାଲନ୍ତୁ ଦେଖିବା। ମୁଁ ପ୍ୟାନ୍ ନେଇଗଲି, ଯେଉଁଟାକି ହେଉଛି ଡାଇମଣ୍ଡ ସେପ୍ ପ୍ୟାନ୍, ଯେଉଁଥିରେ କି ଆପଣ କମ୍ ତେଲରେ ୟୁଜ୍ ହେବ। ଆପଣ ରେଗୁଲାରଲି ଏମିତିଆ କଡ଼େଇ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ସେ ଭଲ ରହିବ, କାରଣ ଏଥିରେ ଅଏଲ୍ ହିଁ କମ୍ ୟୁଜ୍ ହୁଏ। ମୁଁ ତେଲ ପକାଇଦେଲି। କଟା ହୁଆ ପିଆଜ ଥିଲା, କାଟିକି ଅଲରେଡ଼ି ରଖିଥିଲି। ସେଥିରୁ ପିଆଜ ମୁଁ ନେଇଛି, ମୁଁ ହାଫ୍ କେଜି ଚିକେନ୍ କରୁଛି, ସେଥିରେ ମୁଁ ନେଇଛି 250 ଗ୍ରାମର ପିଆଜ। ଆଉ ପିଆଜକୁ ହାଲକା ଡିପ୍ ଫ୍ରାଏ ପାଇଁ ରଖିଦେଲି। ସେଥିରେ କିଛି ମୁଁ ପକେଇଦେଲି ଆମର ଫୁଟଣ। ଫୁଟଣ ମାନେ ଖାଲି ଜିରା ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ ଗୋଟା ମସଲା ମୋ ପାଖରେ। ଗୋଟା ମସଲାରେ ମୁଁ ଡାଲଚିନି ଆଉ ଗୁଜୁରାତି ଆଉ ଲଙ୍ଗ ଆଉ ସେଥିରେ ଗୋଲମରିଚ ଆଉ ଜାୟତ୍ରୀ, ଜାଇଫଳ ମିଶେଇକି ସବୁ ପକେଇବି, ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ମୁଁ ଚାହିଁଥିଲେ ଗୋଟା ପକେଇ ପାରିଥାନ୍ତି, ବଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟା ପକେଇଲେ ପାଟିରେ ଲାଗିବ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ସେ ପେଷ୍ଟଟାକୁ, କାରଣ ଆମର ଇଜିରେ ବହୁତ କମ୍ ଟାଇମ୍ରେ ହେବ ବୋଲି ମୁଁ ଟିକେ ପିଆଜକୁ ଡିପ୍ ଫ୍ରାଏ କରିଦେଉଛି, ଆଉ ବାକି ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଗୋଟା ମସଲା। ଗୋଟା ମସଲା ହେଲେ ଆପଣ ଜାଣିଥିବେ, ସ୍ମେଲଟା ଭଲ ଆସେ ଆଉ ଟେଷ୍ଟଟା ବି ଭଲ ଲାଗେ। ସେଥିପାଇଁ ଗୋଟା ମସଲା ସବୁବେଳେ ୟୁଜ୍ କରିବା କଥା। ଆପଣମାନେ ବି ୟୁଜ୍ କରନ୍ତୁ ଗୋଟା ମସଲାକୁ। ଦେଖନ୍ତୁ, ପିଆଜଟା ଏବେ ଆମର ଡିପ୍ ଫ୍ରାଏ ଆସିଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ଯେତେବେଳେ କଲର୍ ଚେଞ୍ଜ ହେଇଯାଏ, ସେତେବେଳେ ଆମେ କ'ଣ କରିବା? ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟଟାକୁ ଆମେ ପକେଇବା। ପେଷ୍ଟଟା ଆମର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖିପାରୁଥିବେ ଆପଣ, ଗ୍ରାଇଣ୍ଡ ଡନ୍। ଆଉ ଏବେ ଏଇଟାକୁ ନେଇକି ଆମେ ସେଇ ଯେଉଁ ଡିପ୍ ଫ୍ରାଏ ପିଆଜ ଭିତରେ ପକେଇଦେବା। ଆଉ ସେଥିରେ ଯାହା ବି ଲାଗିଯାଇଥାଏ, ବେଶୀ ପାଣି ଦେବେନି, କାରଣ ବେଶୀ ପାଣି ଦେଲେ ପୁଣି ଆମକୁ ଆହୁରି ଗ୍ୟାସ୍ କରିବାକୁ ପଡ଼ିବ। ପାଇଁ ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲକି ମିକ୍ସ କରିଦେବା। ମିକ୍ସ କରିଦେଇକି କ'ଣ କରିବା, ଆମେ ସେଇ ମସଲା ଦେହରେ ପକେଇଦେବା। ବେଶୀ ପାଣି ନେବେନି ଆପଣ, ଅଳ୍ପ ପାଣି ନେଇ କରିବେ। ଆଉ ତାକୁ ଦେଖିପାରୁଥିବେ, ଭଲକି ଟିକେ ମିକ୍ସ କରିଦେଉଛି ମୁଁ। ଆଉ ସେଥିରେ ପାଣି ମିଶେଇକି ଆସିଲା ପରେ ଭିତରେ ସେଟାକୁ ଆଉ ଥରେ ଭଲକି ମିକ୍ସ କରିଦେବି। ଦେଖ, ପାଣି ମିଶେଇକି ମୁଁ ଅଳ୍ପ ପାଣି ଦେଲି। ଦେଖିପାରୁଥିବେ, ଇଏଟାରେ ଅଳ୍ପ ପାଣି ହିଁ ଦେଇଛି। ସେଥିରେ ଆମେ କ'ଣ କରିବା, ଏବେ ଟିକେ କଲର୍ ପାଇଁ ଟିକେ କାଶ୍ମୀର ମିର୍ଚି ମାରିଦେବା, କାରଣ ଟିକେ ଲୁକ୍ସଟା ଭଲ ନହେଲେ ଆମର କ'ଣ ହେଇଯିବ, ଯେତେ ବି ଟେଷ୍ଟ ହେବ, ଗୋଟେ ଲୁକ୍ସଟା ଗୋଟେ ଆଟ୍ରାକ୍ଟିଭ୍ ରହିବା ଦରକାର। ସେଥିପାଇଁ କାଶ୍ମୀର ମିର୍ଚିଟା ପକେଇଲେ କ'ଣ ଗୋଟେ ଲୁକ୍ସଟା ଭଲ ଦେବ। 2 ଟେବଲ୍ ସ୍ପୁନ୍ କାଶ୍ମୀର ମିର୍ଚି ଦେଇଦେଲି। ଆଉ ଆମେ କ'ଣ କରିବା, ଅଲରେଡ଼ି ମ୍ୟାରିନେଟ୍ କରି ରଖିଛି ତ ଚିକେନଟାକୁ, ତ ସେଥିପାଇଁ ମୁଁ ଅଧିକ ହଳଦୀ ପକାଉନି, ନହେଲେ ସ୍ମେଲ୍ ହେବ ହଳଦୀ ହଳଦୀ। ସେଥିପାଇଁ ହାଫ୍ ସ୍ପୁନ୍ ପକେଇଲି, ହାଫ୍ ଟେବଲ୍ ସ୍ପୁନ୍। ଆଉ ସେଥିରେ ମୁଁ ଜିରା ଗୁଣ୍ଡ, ଆଉ ଜିରା ଗୁଣ୍ଡ ବି ମୁଁ ଦେଉଛି 1 ଟେବଲ୍ ସ୍ପୁନ୍। ତାପରେ ଦେବି ମୁଁ ଧଣିଆ ଗୁଣ୍ଡ, ସେ ବି 1 ଟେବଲ୍ ସ୍ପୁନ୍। ଆଉ ସେଥିରେ ଦେବି କରି ପାଉଡ଼ର 1 ଟେବଲ୍ ସ୍ପୁନ୍। ଆଉ ଚିକେନ୍ ମସଲା ତାକୁ ପରେ ପକାଇବା। ଆପଣମାନେ ଯେଉଁ କମ୍ପାନୀର ଚାହିଁଲେ ୟୁଜ୍ କରିପାରିବେ। ମୋର ସବୁ ମସଲା ପକାଇଦେଲା ପରେ ତାକୁ ଟିକେ ଭଲକି ମିକ୍ସ କରିଦେବା। କିଛି ସମୟ ପାଇଁ ଛାଡ଼ିଦେବା ଟିକେ, କାରଣ କିଛି ସମୟ ଛାଡ଼ିଦେଲେ ମସଲାର ଯେଉଁ ଅଏଲ୍ଟା ପକାଇଥିଲି, ସେ ଅଏଲ୍ଟା ମସଲାକୁ ଫାଷ୍ଟ ନେବ, ଦେନ୍ ତାପରେ ମସଲାରୁ ଫେନ୍ ଅଏଲ୍ ଆଉଟ୍ କରିବ। କଲେ କ'ଣ ହେବ, ସେଥିରୁ ଆମକୁ ଟେଷ୍ଟଟା ବାହାରିବ, ମାନେ ମସଲାର ଆକ୍ଚୁଆଲି ଟେଷ୍ଟଟା।
ଏବେ ମାଆଙ୍କ ପାଇଁ ବି ଏ ଭିତରେ କରିବା ଭିତରେ ମାଆଙ୍କ ପଇଡ଼ ଦିଆହେଉଛି ଏଭ୍ରି ଡେର 11ଟାରୁ 12ଟା ଭିତରେ। ତ ପଇଡ଼ କାଟିଦେଲି, ମାଆଙ୍କର ପଇଡ଼କୁ ଛାଣି ଦିଆହେଉଛି, କାରଣ ପଇଡ଼ର ଗୁଣ୍ଡ ଥାଏ। ତ ପଇଡ଼ ଛାଣିକି ଦେଇଦେଲି ମାଆଙ୍କୁ। ଦେନ୍ ମୁଁ କ'ଣ କରିଥିଲି, ମସଲାଟାକୁ ଧୀମା ସ୍ଲୋ, ପୁରା ଲୋ ଫ୍ଲେମ୍ରେ ମସଲାଟାକୁ ବସାଇ ଦେଇଛି। କିଛି ସମୟ ବସିଗଲା ପରେ କ'ଣ ହେବ, ଆମକୁ ଗ୍ୟାସ୍ ଖର୍ଚ୍ଚ କମ୍ ଆସିବ, ଆଉ ସେଥିରୁ କ'ଣ ହେବ, ମସଲାଟା ଭଲ ସିଝିଯିବ, ତା ଦେହରୁ ଅଏଲ୍ଟା ବି ସେ ଆଉଟ୍ କରିଦେଇଥିବ। ଏମିତି କ'ଣ ହେବ, ମସଲା ଟେଷ୍ଟଟା ଭଲ ଆସିବ। ଏ ଦେଖନ୍ତୁ, ମୁଁ କ୍ୟାଚ୍ର ମସଲା ସବୁ ୟୁଜ୍ କରେ, କାରଣ କ୍ୟାଚ୍ଟା ମୋତେ ଭଲ ଲାଗେ। ସେଥିପାଇଁ କ୍ୟାଚ୍ର ଚିକେନ୍ ମସଲା ୟୁଜ୍ କରୁଛି। କ୍ୟାଚ୍ର ଚିକେନ୍ ମସଲା ପକାଇଲି। ଆପଣଙ୍କର ଯାହା ପସନ୍ଦ ଆପଣ ସେଇଟା ୟୁଜ୍ କରିପାରିବେ। ମୋତେ କ୍ୟାଚ୍ ଭଲ ଲାଗେ, ମୁଁ କ୍ୟାଚ୍ରେ ହିଁ ୟୁଜ୍ କରୁଛି। ତାକୁ ଟିକେ ଭଲକି ମିକ୍ସ କରିଦେବା। ମୁଁ ଏଇଥିପାଇଁ ଚିକେନ୍ ମସଲାଟା ଲେଟ୍ରେ ପକାଇଲି, କାରଣ ଯେତେବେଳେ ଚିକେନ୍ ଯେଉଁ ମସଲା ଚିକେନ୍ ବନାଉଥାନ୍ତି, ଯେତେବେଳେ ମସଲା କରିବେ, ଚିକେନ୍ ପାଉଡ଼ରଟାକୁ ଟିକେ ପରେ ପକାଇବେ। ଯେତେବେଳେ ମସଲାରୁ ଅଏଲ୍ ଆଉଟ୍ ହେଉଥିବ ସେତେବେଳେ ଆମେ ପକାଇବା, ତାହେଲେ ଟେଷ୍ଟଟା ଡବଲ୍ କରିଦେବ। ଦେଖନ୍ତୁ, ଚିକେନଟା ମ୍ୟାରିନେଟ୍ କରି ରଖିଥିଲି 1 ଆୱାର ପୂର୍ବରୁ। ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି। ଚିକେନଟା ମ୍ୟାରିନେଟ୍ ଏଇଥିପାଇଁ କରେ କି ଗୋଟେ ବହୁତ ସମୟ ମୋତେ ବସିଲେ କ'ଣ ହେବ, ତା ଦେହରୁ ନହେଲେ ଚିକେନ୍ ଦେହରୁ ପାଣି ବାହାରୁଥିବ ବହୁତ ଟାଇମ୍ ପର୍ଯ୍ୟନ୍ତ। ସେଥିପାଇଁ ମ୍ୟାରିନେଟ୍ ଲୁଣ ପକେଇକି କରିଦିଏ, ଗୋଟେ ହଳଦୀ ପକେଇଦିଏ, କାରଣ କେଉଁଠି କେଉଁଠି କଟା ହେଉଥିବ ଭଗବାନଙ୍କୁ ଜଣା, ଜାଗାରେ କେତେ ଦିନ ସେମାନେ ଧୋଉଥିବେ ନ ଧୋଉଥିବେ। ସେଥିପାଇଁ ଟିକେ ହଳଦୀ ପକେଇଦେଲେ ସେଥିରୁ ଯାହା ବି ଇଏ ଥାଏ ବ୍ୟାକ୍ଟେରିଆ ବଗେରା ସେଟା ମରିଯାଆନ୍ତି। ଆଉ ମୁଁ ଆଳୁ କିଛି କାଟି ଦେଇଛି, ସେ ଆଳୁକୁ ପକେଇବି। ଆପଣ ଆଳୁ ଯଦି ଖାଆନ୍ତି ଦେନ୍ ପକେଇ ପାରିବେ, ଅଦରୱାଇଜ୍ ନ ପକେଇଲେ ବି ଚଳିବ। ମାନେ ସମସ୍ତଙ୍କୁ ଆଳୁ ତ ପସନ୍ଦ ନୁହେଁ ନା, ଡାଇବେଟିସ୍ ବି ଥିବ, ନହେଲେ ପସନ୍ଦ ନଥାଏ। ମୋତେ ଟିକେ ଆଳୁ ଭଲ ଲାଗେ, ତ ମୁଁ ସେଥିପାଇଁ ଆଳୁ ମିଶାଏ। ତ ଦୁଇଟାଙ୍କୁ ମିକ୍ସ କରିଦେବା ଭଲକରି, ଯେମିତି ମସଲା ସବୁଥିରେ ଲାଗୁଥିବ, ଚିକେନରେ ଆଳୁରେ ପୁରା ଭଲକି ମିକ୍ସ କରିବା। ମସଲା ଆଉ ଚିକେନ୍ ଆଳୁ ମିକ୍ସ କରିଦେବା। ଦେଖୁଥିବେ ମସଲା କଲର୍ଟା କେମିତି ଦେଖାହେଉଛି। ଆଉ ମସଲାକୁ ସେଥିପାଇଁ ଯେତେବେଳେ ବନେଇବେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ବନେଇବେ, ତାଠୁ ଅଏଲ୍ ବାହାରି ବାହାରି ଆସୁଥିବ। ଆସିଲେ କ'ଣ ହେବ, ମସଲାର ଟେଷ୍ଟ ଡବଲ୍ ହେଇଯାଏ, ମସଲାଟା ଭଲକି ସିଝେ ବି। ଏବେ କ'ଣ କରିବା, ଆମେ ଭଲକି ମିକ୍ସ କରିଦେଲେଣି ଆଳୁ, ଚିକେନ୍ ଆଉ ମସଲା ଭଲକି ମିକ୍ସ ହେଇଗଲା। ଆମେ ତାକୁ ଫାଇନାଲି କ'ଣ କରିବା, ତାକୁ ଘୋଡ଼େଇ ଦେବା। ମୁଁ ଆପଣଙ୍କୁ କ'ଣ କହିଛି, ବହୁତ ଜଲ୍ଦି କରିବାର ଅଛି ଆମକୁ, ଆଉ କସରତ ମେହନତ କରିବାର ନାହିଁ, ଆମକୁ ବହୁତ ଇଜି ୱେରେ କରିବାର ଅଛି। ଆମେ ତାକୁ କ'ଣ କରିବା, ଏବେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଦେବେନି, ହାଇ ଫ୍ଲେମ୍ ଦେଲେ ତଳେ ଲାଗିଯାଉଥିବ କହୁଥିବ। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ସେ ଭଲକି ସିଝିବ ଆଉ ତା ଭିତରୁ ବି ଟେଷ୍ଟଟା ବାହାରିବ। ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ଛାଡ଼ିଦେବେ 5-10 ମିନିଟ୍ ପାଇଁ। ପୁଣି ଆଉ ଥରେ 5 ମିନିଟ୍ ପରେ ତାକୁ କ'ଣ କରିବେ, ଖୋଲି ଦେଇକି ଆଉ ଥରେ ପୁଣି ଚେକ୍ କରିଦେବେ, କାଳେ ତଳେ ଲାଗୁଥିବ ନଥିବ, ଆଉ ଥରେ ଫେଣ୍ଟି ଦେବେ, ମିକ୍ସ କରିଦେବେ ଭଲକି। ମିକ୍ସ କରିଦେଲେ କ'ଣ ହେବ, ତଳେ ଆଉ ଥରେ ଲାଗିବନି। ଯଦି ବି ପାଣି ସେଥିରୁ ବାହାରୁଥିବ ଦେନ୍ ସେ ଆଉ ଥରେ ଭଲକି ମିକ୍ସ ହେଇଯାଇପାରିବ। ସେ ସେଥିପାଇଁ ଆଉ ଥରେ ଟିକେ ଏପଟ ସେପଟ କରିଦେବେ, କରିକି ଏଗେନ୍ ଢାଙ୍କୁଣୀ ଦେବେ 5-10 ମିନିଟ୍ ଲୋ ଫ୍ଲେମ୍ରେ। ଆପଣ ଚାହିଁଲେ ହାଇ ଫ୍ଲେମ୍ରେ କରିପାରିବେ, ଯଦି ଆପଣ ଆକ୍ଟିଭ୍ ରହିପାରିବେ ସେଠି। ଆକ୍ଟିଭ୍ ହାଇ ଫ୍ଲେମ୍ରେ କଲେ ଆପଣଙ୍କୁ ୱିଦିନ୍ 15 ମିନିଟ୍ ଭିତରେ ଚିକେନ୍ ରେଡ଼ି ହେଇଯିବ। ବଟ୍ ମୁଁ ଟିକେ ଲୋ ଫ୍ଲେମ୍ରେ କରୁଛି, ସେଥିପାଇଁ ମୋତେ 30 ମିନିଟ୍ସ ଲାଗିଛି। ଦେଖିପାରୁଥିବେ ଚିକେନର କଲର୍, ମସଲା କଲର୍ କେମିତି ଆଉଟପୁଟ୍ ହେଉଛି। ଏଗେନ୍ ତାକୁ ଆଉ 5-10 ମିନିଟ୍ ପାଇଁ ଫେନ୍ ଘୋଡ଼େଇ ଦେଲି। ଘୋଡ଼େଇ ରଖିଲେ ପ୍ଲସ୍ ପଏଣ୍ଟ କ'ଣ ଜାଣିଥିବେ ଆପଣ, ଗ୍ୟାସ୍ଟା ରହିଯାଏ ଭିତରେ, ସେ ଧୀରେ ଧୀରେ ତାର ଯେଉଁ ଗ୍ୟାସ୍ ବାହାରେ ଜଲ୍ଦି ତାକୁ ବଏଲ୍ କରିବାରେ ହେଲ୍ପ କରେ। ସେଥିପାଇଁ ଘୋଡ଼େଇ ଦେବା ବହୁତ ଜରୁରୀ, ଆମର ଗ୍ୟାସ୍ ଖର୍ଚ୍ଚ ବି କମିଯାଏ। ଆଉ ତାକୁ ଆମକୁ କ'ଣ କରିବାକୁ ପଡ଼େ, ଆମେ ସବୁ ଚିକେନ୍ କଷିଲା ବେଳେ ହଜାର ଥର କଷୁଥାଏ, ତାକୁ ବି ବସଉଥାଏ, ତ ଏଥିରେ ସେ ଝିଞ୍ଝଟ ନାହିଁ, ଖାଲି ମସଲା କରିଦେଲ ବାସ୍, ତାକୁ ବସେଇଦେଲ, 5-10 ମିନିଟ୍ ପରେ ଥରେ ତାକୁ ଓଲଟେଇ ଦେବ, ଲୋଉଟେଇ ଦେବ, ସବୁଆଡ଼କୁ ମିଶେଇ ଦେବା ପାଇଁ। ପୁଣି ଏଗେନ୍ ଆଉ ଥରେ କଭର୍ କରିଦେବ, ଦେନ୍ ଛାଡ଼ିଦେବ 5-10 ମିନିଟ୍ ପାଇଁ। ଏମିତି 2 ଟୁ 3 ଟାଇମ୍ସ କଲା ପରେ ଆପଣଙ୍କ ଚିକେନ୍ ବନିକି ରେଡ଼ି ହେଇଯିବ। ଦେନ୍ ଆଉ ଥରେ ଆମେ କଭର୍ କରିଦେବା ତାକୁ। କଭର୍ କରିକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମର ଚିକେନ୍ କେତେ ବାଟ ଯାଇଛି। ଦେଖନ୍ତୁ, ଚିକେନ୍ ଆମର ବଏଲ୍ ହେଇ ଆସିଲାଣି, ଅଲରେଡ଼ି ବଏଲ୍ ହେଇଯାଇଛି ପାଖାପାଖି। ବଟ୍ ମୋତେ ଟିକେ କ'ଣ, ଏଇଟା ହେଉଛି ଚିକେନ୍ ମସଲା ଡନ୍ ହେଇଗଲା। ମୋତେ ଟିକେ କରି ବାଲା ଭଲ ଲାଗେ, ତ ସେଥିପାଇଁ କ'ଣ କରିବି, ତା ମଧ୍ୟରେ ଟିକେ ପାଣି ମିଶାଇକି ଆଉ ଟିକେ ବସେଇଦେବି। ତ ମୋ ଟିକେ କରିଟା ସେ ଝୋଳ କ'ଣ କଷା ଟାଇପ୍ ଆଉ କରି ଟାଇପ୍ର ବି ସେଇଭଳିଆ ରହିବ, ବେଶୀ ମତଲବ ଝୋଳ ରହିବନି। ତ ସେଇଭଳିଆ ହିଁ ବନେଇବି। ଦେଖିପାରୁଥିବେ, ଡାଇମଣ୍ଡ କଡ଼େଇର ଗୋଟେ ଫାଇଦା କ'ଣ, ଆପଣ ଲାଗିବନି ତଳେ ଲାଗିବନି, କମ୍ ଅଏଲ୍, ସବୁକିଛି କମ୍ରେ ହିଁ ହେଇଯାଏ। That's why I prefer always diamond କଡ଼େଇ। ତ ସେଥିପାଇଁ ଆପଣ ଏଇଟା ହେଉଛି କାର୍ବନ କାଷ୍ଟିଂ, ତ ସେଥିପାଇଁ ସେ ଲାଗେନି। ଆପଣ ଏହାକୁ ୟୁଜ୍ କରନ୍ତୁ, ଆପଣଙ୍କର ତେଲ ବଞ୍ଚିଯିବ, ସେହତ ବି ଭଲ ରହିବ। ଦେଖିପାରୁଥିବେ ଗ୍ରେଭି ଆଉ ଚିକେନ୍ ଲୁକ୍ସ କେମିତି ଲାଗୁଛି। ଆଉ ଲୁକ୍ସ ପୁରା ଗୋଟେ ଆମେଜିଂ ଲାଗୁଛି। ଆମର ଚିକେନ୍ ଅଲରେଡ଼ି ବନିଗଲାଣି, ଦେଖିପାରୁଥିବା। ଦେଖନ୍ତୁ, ଚିକେନ୍ କଲର୍ କେମିତି ଦେଖାଯାଉଛି ଆଉ ଚିକେନ୍ କେମିତି ଦେଖାଯାଉଛି।
ମୋର
ମୁଁ ବେଶୀ ଗ୍ରେଭି ରଖିନି, ପାଣି ମିଶେଇକି ତାକୁ ଇଏ କରିଥିଲି।
ଏଥିରେ ଆମେ କ'ଣ କରିବା, ଟିକେ
ମୁଁ ଏତିକି ହିଁ ରଖେ, ନୋ ଗ୍ରେଭି। ଆଉ ସେଥିରେ ମୁଁ ଟିକେ ଟେଷ୍ଟ ପାଇଁ କ'ଣ କରେ, ସବୁବେଳେ ମୋର ଟିକେ ଫ୍ରେଶ୍ କ୍ରିମ୍ରେ ଖାଇବାକୁ ଭଲ ଲାଗେ। ଆପଣ ଯଦି ୟୁଜ୍ କରିପାରିବେ ଦେନ୍ ବେଟର୍, ଅଦରୱାଇଜ୍ ଠିକ୍ ଅଛି। ଦେନ୍ ଫ୍ରେଶ୍ କ୍ରିମ୍ ପକେଇଲେ ଗୋଟେ ଟେଷ୍ଟ ଅଲଗା ହେଇଯାଏ, ଲୁକ୍ସ ବି ଅଲଗା ହେଇଯାଏ।
ତାକୁ ଆମେ
ତ ଥରେ ଟ୍ରାଏ କରିବା କେବେ ଫ୍ରେଶ୍ କ୍ରିମ୍ ପକେଇକି ଖାଇବା।
ଛାଡ଼ିଦେବା।
ସବୁଥିରେ ୟୁଜ୍ କରିପାରିବେ ଫ୍ରେଶ୍ କ୍ରିମ୍, ଖାଇବାରେ, ସାଲାଡ଼ରେ, ଖାଲି ବି ସେମିତି ଖାଇପାରିବେ, ଫ୍ରୁଟ୍ସରେ, ଫ୍ରୁଟ୍ ସାଲାଡ଼, ଭେଜିଟେବଲ୍ ସାଲାଡ଼, ଯାହା ବି ରୋଷେଇ କରିବେ ସବୁଥିରେ ପକେଇପାରିବେ।
ଆମର
ଦେଖିଲେ ଚିକେନ୍ କେମିତି ହେଇଛି? ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଉ ଭଲ ଭଲ ଆଉ ଭିଡ଼ିଓ ଦେଖିବା ପାଇଁ ଆଉ ଭଲ ଭଲ ସ୍ପେଶାଲ ବନେଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।